ଆଉ କିଛି ବି ଝିଅମାନେ, ମାଆମାନେ ବି ବାହାରିଲେଣି। ସେମାନେ ନିଜେ ନିଜେ ବି ଭିଡ଼ିଓ କରିକି ବହୁତ ପରିବାରକୁ ବଦନାମ କରୁଛନ୍ତି। କିନ୍ତୁ ଚାଉଳିଆଗଞ୍ଜ ଥାନାରେ କ'ଣ ଏମିତି ଘଟଣା ଘଟିଲା ଯେ ସେ ନିଜକୁ ନିଜେ ବରଦାସ୍ତ କରିପାରିଲେ ନାହିଁ ଏବଂ ନିଜ ଜୀବନ ହାରିବା ପାଇଁ ଲାଷ୍ଟକୁ ନିଜ ଜୀବନ ବି ହାରିଦେଲେ? ଆମକୁ କ'ଣ, ତାଙ୍କୁ ନିର୍ଲଜ ଲାଗିବା କଥା। ତାଙ୍କ ନିର୍ଲଜ ପଣିଆରୁ ମାନେ ଗୋଟେ ଗୋଟେ ଅଫିସର ମାନେ ସୁଇସାଇଡ଼ କଲେଣି। ଏ ଚାଉଳିଆଗଞ୍ଜ ଥାନାରେ ତାଙ୍କୁ ଏମିତି କ'ଣ ଚାପଗ୍ରସ୍ତ କରାଗଲା, ସେଥିଲାଗି ସେ ନିଜ ଜୀବନକୁ ହାରିବା ପାଇଁ ପଛେଇଲେ ନାହିଁ ଆଜ୍ଞା? ଯେହେତୁ ତାଙ୍କ ଘର, ତାଙ୍କ ନିଜ ଭାଇ ଯେତେବେଳେ ପ୍ରକାଶ କରୁଛନ୍ତି, ଏଇଟା ସେତିକି କିଛି ସେ ଜାଣିଛନ୍ତି ବୋଲି ପ୍ରକାଶ କରୁଛନ୍ତି। ତେଣୁ ସେ ପାର୍ଟଟାକୁ ତାଙ୍କ ମୁଁ ବି ଦେଖିଛି, ଭିଡ଼ିଓରେ ବି ଦେଖିଛି, ତାଙ୍କ ପାଟିକି ଚୁପ୍ କରିବା ପାଇଁ ଭିଡ଼ି ଭିଡ଼ି ବି ନେଇଯାଉଛନ୍ତି। କ'ଣ ପାଇଁ ଆପଣ ଭିଡ଼ି ଭିଡ଼ିକି ନେବେ? ତାଙ୍କର ନିଜ ଭଉଣୀ ଚାଲିଯାଇଛି। ଏ ଘଟଣାରେ ତାଙ୍କ ଭାଇଙ୍କର କହିବା ମୁତାବକ ସେଗୁଡ଼ିକର ସେ ଦେଖିପାରି ନାହାନ୍ତି ଏବଂ ଏମିତି ଗୋଟେ କିଛି କଥା ପଛରେ ଲୁଚି ଅଛି, ଯେଉଁଟାକି ତାଙ୍କରି ଅଧିକାରୀମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜ୍ଞା, ଜମା ଆଜ୍ଞା, ମାନେ ଏମାନଙ୍କ ଉପରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଏମାନଙ୍କର ଇନଭେଷ୍ଟିଗେସନ୍ ପ୍ରକ୍ରିୟା ପୋଲିସ ତାଙ୍କରି ପୋଲିସ, ତାଙ୍କରି ପୋଲିସ, ତାଙ୍କରି ପୋଲିସ ଇନଭେଷ୍ଟିଗେସନ୍ କରେ କି? କେଉଁଠି ଆଇନ ଅଛି ମୋତେ କହୁନାହାନ୍ତି। ତେଣୁ ଏଟାକୁ ସ୍ପେଶାଲ ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ଓଡ଼ିଶାରେ ପୁରା ଅପରାଧିକ କାର୍ଯ୍ୟ ମାନେ କାର୍ଯ୍ୟପନ୍ଥା ଆଜିକାଲି ବହୁତ ବଢ଼ି ବଢ଼ି ଚାଲିଛି। କିଏ କାହାକୁ ମାନସିକ ଚାପ ଦେଲାଣି, କିଏ କାହାକୁ ଏକ୍ସଟ୍ରାକ୍ଟ କଲାଣି ପଇସା, ଆଉ କିଏ କାହାକୁ କେଉଁ ଉପାୟରେ କିପରି ମାନେ ଭିଡ଼ିଓ କିଛି ଉତ୍ତୋଳନ କରି ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କଲାଣି। ଆଉ କିଛି ବି ଝିଅମାନେ, ମାଆମାନେ ବି ବାହାରିଲେଣି। ସେମାନେ ନିଜେ ନିଜେ ବି ଭିଡ଼ିଓ କରିକି ବହୁତ ପରିବାରକୁ ବଦନାମ କରୁଛନ୍ତି। ଯେହେତୁ ଆପଣଙ୍କ କଥା ବି ମୁଁ ଗ୍ରହଣ କରୁଛି, କିନ୍ତୁ ଯେହେତୁ ସେ ଚାଉଳିଆଗଞ୍ଜ ଥାନାରେ ଥିଲେ ଆଇଆଇସି ଭାବରେ, ଅଲଗା କେଉଁଠି ଥାନାରେ ଥିଲାବେଳେ ତ କାହିଁ ତାଙ୍କୁ ଏତେ ମେଣ୍ଟାଲି ପ୍ରେସର କରାଯାଇ ନାହିଁ। କିନ୍ତୁ ଚାଉଳିଆଗଞ୍ଜ ଥାନାରେ କ'ଣ ଏମିତି ଘଟଣା ଘଟିଲା ଯେ ସେ ନିଜକୁ ନିଜେ ବରଦାସ୍ତ କରିପାରିଲେ ନାହିଁ ଏବଂ ନିଜ ଜୀବନ ହାରିବା ପାଇଁ ଲାଷ୍ଟକୁ ନିଜ ଜୀବନ ବି ହାରିଦେଲେ?
ଆପଣ ଆଇନଜୀବୀ ହିସାବରେ ୟାର ତଦନ୍ତ ବାଟ କେମିତି ହେବା ଦରକାର?
ଆଜ୍ଞା, ଏଇଟା ପୁରା ମାନେ ଡାଇରେକ୍ଟଲି ସେଣ୍ଟ୍ରାଲ ଏଜେନ୍ସିକୁ, ସ୍ପେଶାଲ ଏଜେନ୍ସିକୁ ଏଇଟା ଦେବା କଥା, ନହେଲେ ଜୁଡ଼ିସିଆରୀ ଏନକ୍ୱାରି କରାଯାଉ। ଏମିତି ହେଲେ ଗୋଟେ ଇନ୍ସପେକ୍ଟର ର୍ୟାଙ୍କର ଗୋଟେ ମାଆଟିଏ ଯଦି ନିଜକୁ ନିଜେ ଜୀବନ ହାରି ଦେଉଛି, ଏଇଟା ଆମ ପାଇଁ ଏବଂ ସମାଜ ପାଇଁ ଏବଂ ତାଙ୍କ ଡିପାର୍ଟମେଣ୍ଟ ପାଇଁ ଅତି ବଦନାମର ବିଷୟ ଏବଂ ଏମାନଙ୍କ ଅତି ସ୍ପର୍ଶକାତର କଥା ଆଜ୍ଞା।
ଦେଖନ୍ତୁ, ଆଉ 120 ଦିନ ପରେ ହେଇଥାନ୍ତେ ସିଏ ଉପରସ୍ଥ ଅଧିକାରୀ।
ଆଜ୍ଞା ଆଜ୍ଞା ଆଜ୍ଞା
ଡିଏସ୍ପି ର୍ୟାଙ୍କର ହେଇପାରିଥାନ୍ତେ।
ଆଜ୍ଞା।
କଣ କହିବେ ଆପଣ?
କ'ଣ କରାଯିବ ତାଙ୍କୁ? ଏମିତି ସେ ଚାଉଳିଆଗଞ୍ଜ ଥାନାରେ ସମୟରେ ତାଙ୍କୁ ଏମିତି କିଛି ଗୋଟେ ମାନସିକ ଚାପ ଦିଆଯାଇଛି ଏବଂ ବାହ୍ୟ ମାନେ ଚାପ ବି କିଛି ତାଙ୍କୁ ଏମିତି ଆସିଛି ଏବଂ ଏଗୁଡ଼ିକ ଅତି ମାନେ ଅତି ଆମକୁ କ'ଣ, ତାଙ୍କୁ ନିର୍ଲଜ ଲାଗିବା କଥା। ତାଙ୍କ ନିର୍ଲଜ ପଣିଆରୁ ମାନେ ଗୋଟେ ଗୋଟେ ଅଫିସର ମାନେ ଯେଉଁଠି ମାନେ କ'ଣ ଆଉ କହିବା, ମୁଁ ତ ଆଗରୁ ସବୁ କଥା ବହୁତ କଥା ଆଲୋଚନାର ବିଷୟବସ୍ତୁ ଭିତରେ ସରିସାରିଛି, କହିସାରିଛି। କାହାକୁ ଯାହାକୁ ଆପଣ ଅଣ୍ଟି ଛୁରୀ ତଣ୍ଟି କାଟେ ଭଳିଆ କଥା ଆଜ୍ଞା। ଏମାନେ ବାହାର କିଛି ଚାପଗ୍ରସ୍ତ ଭିତରେ ରହୁଛନ୍ତି ଏବଂ ଯାହାଫଳରେ କି ନିଜର ମାନସିକ ସ୍ଥିତି ନିଜେ ହରେଇ ବସୁଛନ୍ତି। ସେଥିଲାଗି ତ ମୁଁ ତ କହୁଛି।
ଯଦି ଏତେ କଥା ମାନେ ବାହାରିଲାଣି, ତେଣୁ ଏଇଟା ସ୍ପେଶିଆଲି ଜୁଡ଼ିସିଆରୀ ଏନକ୍ୱାରି କରାଯାଉ। କରାଗଲେ ସତ କଥା ପୁରା ବହୁତ କଥା ପଦାକୁ ଆସିବ ଏବଂ କାହା କାହା ଆକାଉଣ୍ଟକୁ କ'ଣ କ'ଣ ଯାଇଛି, କେତେ କେତେ ପଇସା ଯାଇଛି, ଆଉ ସେ କାହିଁକି ମାନସିକ ଅଲଗା ଥାନାରେ ତ ଥିଲାବେଳେ ପୁରା ବ୍ରେଭଲି କାମ କରୁଥିଲେ, ସାହସିକତାର ପରିଚୟ ଦେଇ ସମସ୍ତଙ୍କୁ ନ୍ୟାୟ ଦେଉଥିଲେ। ଏ ଚାଉଳିଆଗଞ୍ଜ ଥାନାରେ ତାଙ୍କୁ ଏମିତି କ'ଣ ଚାପଗ୍ରସ୍ତ କରାଗଲା, ସେଥିଲାଗି ସେ ନିଜ ଜୀବନକୁ ହାରିବା ପାଇଁ ପଛେଇଲେ ନାହିଁ। ଆଜ୍ଞା, ତାଙ୍କରି ପୋଲିସ ତାଙ୍କୁ ଜେରା କରୁଛି, ଏଇଟା ଅତି ଘୋର ପରିତାପର ବିଷୟ। ତେଣୁ ଏଇ ଯେଉଁ ଆପଣ ଯେଉଁ କଥାଟି ପଚାରୁଛନ୍ତି 16 ଲାଖ କଥା, ସେଇଟା ଯେହେତୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଦେଖିବେ ଆଉ କିଛି ଦିନ ପରେ ସେ କଥାଟାକୁ ବି ଚାପିଦେବେ।
ଏଇଟା କେମିତି?
ନାଇଁ, ଅତି ଏଗୁଡ଼ିକ ଅତି ସ୍ପର୍ଶକାତର କଥା। ତେଣୁ ତାଙ୍କରି ପୋଲିସ ତାଙ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ ଆଜ୍ଞା ଦିଅନ୍ତୁ ନାହିଁ। ଏଇଟା ଏକ ସ୍ପେଶାଲ ସେଣ୍ଟ୍ରାଲ ଏଜେନ୍ସିକୁ, ଆମର ସିବିଆଇକୁ ପୁରା କେସ୍ ହ୍ୟାଣ୍ଡ ଓଭର କରାଯାଉ। ଆପଣ କହିବେ ଯେ ଗୋଟେ କୋଶ୍ଚିନ୍ ଆସିବ ଯେ ହେଉଛି କ'ଣ ସବୁ କେସ୍ ସିବିଆଇକୁ ଦିଆଯିବ, ସମସ୍ତେ ଖାଲି ସିବିଆଇ ସିବିଆଇ ହେବା କି? ସେଣ୍ଟ୍ରାଲ ଇନଭେଷ୍ଟିଗେଟିଂ ଏଜେନ୍ସି ଗୋଟେ ଫୋର୍ସ ଅଛି, ସେଠି ଚାହିଁଲେ ବି ସେମାନେ ଇନଭେଷ୍ଟିଗେସନ୍ ପ୍ରପର୍ ୱେରେ କରିବେ ଏବଂ ସତ କଥା ପଦାକୁ ଆସିପାରିବ। ଏବଂ ନହେଲେ ଏ କେସ୍ଠୁ ଯେହେତୁ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଏ କିଛି ଦିନ ହେଲା ଅତି ଲଜ୍ଜାଦାୟକ ଘଟଣା ଘଟୁଛି। ଜଣେ SDPO ମାଗୁଛନ୍ତି, ଫେଭର ମାଗୁଛନ୍ତି, ଆଉ ଜଣେ SDPO, ଆଉ ଜଣେ ଇନ୍ସପେକ୍ଟର ମହୋଦୟ, ଯାହା ଘଟଣା ଘଟିଛି ନୟାଗଡ଼ରେ ଏ ଯେଉଁ ଉପରିସ୍ଥ ଅଧିକାରୀମାନେ, ମୁଁ ଆପଣଙ୍କୁ କହିଥିଲି ବି, ସବୁ ତାଙ୍କ ଅଫିସ ଦୁଆର ମୁହଁରେ ଆଉ ଥାନା ଦୁଆର ମୁହଁରେ ବି ଏ ଯେଉଁ ଆମର ଆଇସ୍କ୍ରିମ୍ର ଯେଉଁ ଫ୍ଲେଭର ସବୁ ନାହିଁ କି, ବଟର ଭାନିଲା, ବଟର ସ୍କଚ୍ ଆଉ ଷ୍ଟ୍ରବେରୀ, ତାଙ୍କରି ସେଇ ଯେଉଁ ଥାନା ଦୁଆର ମୁହଁରେ ଗୋଟେ ଡିପ୍ ଫ୍ରିଜ୍ ଗୋଟେ କରିକିରି ଗୋଟେ ଥୋଇ ଦିଅନ୍ତୁ। ଆଜ୍ଞା, ଯେହେତୁ ତାଙ୍କ ଘର, ତାଙ୍କ ନିଜ ଭାଇ ଯେତେବେଳେ ପ୍ରକାଶ କରୁଛନ୍ତି, ଏଇଟା ସେତିକି କିଛି ସେ ଜାଣିଛନ୍ତି ବୋଲି ପ୍ରକାଶ କରୁଛନ୍ତି। ତେଣୁ ସେ ପାର୍ଟଟାକୁ ତାଙ୍କ, ମୁଁ ବି ଦେଖିଛି, ଭିଡ଼ିଓରେ ବି ଦେଖିଛି, ତାଙ୍କ ପାଟିକି ଚୁପ୍ କରିବା ପାଇଁ ଭିଡ଼ି ଭିଡ଼ି ବି ନେଇଯାଉଛନ୍ତି। କ'ଣ ପାଇଁ ଆପଣ ଭିଡ଼ି ଭିଡ଼ିକି ନେବେ? ତାଙ୍କର ନିଜ ଭଉଣୀ ଚାଲିଯାଇଛି। ଭଉଣୀ ଗୋଟେ ଉଚ୍ଚ ପଦସ୍ଥ ମାନେ ଅଧିକାରୀରେ ସେ କାମ କରୁଥିଲା ଏବଂ ସେତିକି କଷ୍ଟ କରିକି ତା ଭଉଣୀଟିକୁ, ତାଙ୍କ ଭଉଣୀଟିକୁ ମଣିଷ କରିଛନ୍ତି। ଆପଣ ତାଙ୍କ ପାଟି ଚୁପ୍ କରିବେ କାହିଁକି? ମାନେ କାହିଁକି ନା ଲୋକଲୋଚନକୁ କଥା ନ ଆସୁ ବା ବାହାରେ ତମ ବଢ଼ିଆ ତମ ସଂସ୍ଥା ଚାଲୁ ରଖିଛ ନୁହେଁ?
ଏମିତି କ'ଣ ପାହାଳ ଥାନାରେ ଆଜ୍ଞା ଘଟିଥିଲା? 16 ଲକ୍ଷ କାହିଁକି ଦେଇଥିଲେ?
ଆଜ୍ଞା, ଯେହେତୁ ସେଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ତେଣୁ ଏଇଟା ଯେହେତୁ ଏଇଟା ପୋଲିସ ଆଜ୍ଞା, ପୋଲିସର କ'ଣ ତଦନ୍ତ କରିବ? ସେ ତାଙ୍କରି ଭିତରେ ସଲାସୁତୁରା ହେଇକି ଏ କଥାଟାକୁ ଚାପିଦେବେ। ତେଣୁ ଏଇଟା ସେଣ୍ଟ୍ରାଲ ଏଜେନ୍ସିକୁ ଦିଆଯାଉ। ବହୁତ ସ୍ପର୍ଶକାତର କଥା। ଏମାନେ ସବୁ ଅତି ଅତି ଦୁର୍ଭାଗ୍ୟଜନକ କଥା ବି। ଏବଂ ଯଦି ଜଣେ ଇନ୍ସପେକ୍ଟର କମିଟେଡ଼ ସୁସାଇଡ଼, ଏଇଟା ଆମ ପାଇଁ ମାନେ ଆଇନର ଏମାନେ କିପରି ମାନେ ରକ୍ଷକ ହେଇକିରି ମାନେ ନିଜକୁ ନିଜେ କଣ୍ଟ୍ରୋଲ କରିପାରୁନାହାନ୍ତି ଏବଂ ନିଜର ମାନସିକ ସ୍ଥିତି ହରେଇ ବସୁଛନ୍ତି, ଏଇଟା ଆମ ପାଇଁ ଏବଂ ସମସ୍ତ ଜନସାଧାରଣ ପାଇଁ ମଧ୍ୟ ଅତି କଷ୍ଟଦାୟକ, ଅତି ହୃଦୟ ବିଦାରକ।
ଦେଖନ୍ତୁ ଗୋଟେ
ଆଜ୍ଞା, ସେ ଯେହେତୁ ଜଣେ ଲେଡ଼ିଜ୍, ଝିଅଟିଏ, ମାଆଟିଏ, ପୁଣି ମ୍ୟାରେଜ୍ କରିଛନ୍ତି, ଆଉ ଗୋଟେ ସେ ବହୁତ ଷ୍ଟ୍ରଙ୍ଗ ଲେଡ଼ି କରିବା ପାଇଁ ତାଙ୍କ ସାଙ୍ଗଙ୍କର ବୟାନ ବି ମୁଁ ଶୁଣୁଥିଲି ଯେ ହେଉଛି ସେ ଏତେ ଷ୍ଟ୍ରଙ୍ଗ ଲେଡ଼ି, କେବେ ଚାହାନ୍ତି ନାହିଁ କି ସେ ଲୋକଙ୍କୁ ଅଲରେଡ଼ି ବହୁତ ଜାଗାରେ ବୁଝାନ୍ତି, ମଣିଷ ଜନ୍ମ ଦୁର୍ଲଭ ଜନ୍ମ, ଏଇଟା କେହି ଏ ଭିତରୁ ଯେପରି ବାହାରନ୍ତୁ, ସେ ବିଷୟରେ ବହୁତ ଜାଗାରେ ସେ ବୁଝେଇଛନ୍ତି ଏବଂ କିପରି ମନକୁ ସ୍ଥିର କରି ଠାକୁରଙ୍କ ଚରଣ ତଳେ ନିଜକୁ ସମର୍ପଣ ଭାବ ରଖିଲେ ଏ ମନର ମାନସିକ ବିଚଳତା ବା ସେଇଟା କିପରି ନିଜଙ୍କର କଣ୍ଟ୍ରୋଲ ଭିତରକୁ ଆସିପାରିବ, ସେଇଟାକୁ ହୁଏତ ସେ ସମୟରେ ତାଙ୍କୁ ଏମିତି ମାନସିକ ଚାପଗ୍ରସ୍ତ କରାଯାଇଛି ସେ ମାନସିକ ଚାପର ଭିତରୁ ସେ ବାହାରି ପାରିନାହାନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟା ନୁହେଁ, ଏଇଟା ପ୍ରି ପ୍ଲାନ୍ ମର୍ଡ଼ର ଆଉ ଏଇଟା ପୁରା ପ୍ରି ପ୍ଲାନ୍ ମର୍ଡ଼ର। ନାଇଁ, ସେମିତି କଥା ନାହିଁ। ସେଇଟା ତାଙ୍କର ଟ୍ରାନ୍ସଫରଟା ତାଙ୍କର ଅଥରିଟିଙ୍କ ଉପରେ ନିର୍ଭର କରେ। ସେ କାହାକୁ କେଉଁଠି ସେ ସେତିକି ଏଫିସିଏଣ୍ଟ ଥିଲେ ବୋଲି ଆଉ ତାଙ୍କର ରିକ୍ୱାରମେଣ୍ଟ କେଉଁ କେଉଁ ଜାଗାରେ ରହୁଛି ବୋଲି, ଯେହେତୁ ସେ ପ୍ରପର୍ ୱେରେ ଇନଭେଷ୍ଟିଗେସନ୍ କରନ୍ତି ଏବଂ କାହାର ପକ୍ଷପାତିତା ନିଅନ୍ତି ନାହିଁ, ସେଥିଲାଗି ତାଙ୍କର ଇନଭେଷ୍ଟିଗେସନ୍ ପ୍ରକ୍ରିୟାଟା ଭଲ ବୋଲି ତାଙ୍କ ଉପରିସ୍ଥ ଅଧିକାରୀ ତାଙ୍କୁ ଟ୍ରାନ୍ସଫର୍ କରିଥିଲେ।
ଦେଖନ୍ତୁ, ତାପରେ ଟ୍ରାନ୍ସଫର କଲା ପରେ ଗୋଟେ ଲୋକଟେ ମରିଯାଉଛି, ତାପରେ ଯୋଉ ଲୋକଟି ଟ୍ରାନ୍ସଫର କରୁଛି, ସେ ଲୋକଟି ଇସ୍ତଫା ଦେଇଦେଉଛି।
ଏଇଟା ଯେହେତୁ ଡିସିପି ମହୋଦୟ ଯେହେତୁ ଅଲରେଡ଼ି ସେ ନିଜର ରେଜିଗ୍ନେସନ୍ ଦେଇ ସାରିଛନ୍ତି, ତେଣୁ ଆ ଉପରେ ଆମେ ଆଉ ବେଶୀ କହିବାଟା ଠିକ୍ ହେବନି। ସେଇ ତାଙ୍କରି ଫୋନ୍ ଭିତରେ କିଛି ବହୁତ କଥା ଲୁଚିକିରି ଅଛି। କାହାର ମେଣ୍ଟାଲି ପ୍ରେସର, କିଏ ମେଣ୍ଟାଲି ପ୍ରେସର ଦେଲା ଏବଂ କାହିଁକି ମେଣ୍ଟାଲି ପ୍ରେସର ଭିତରେ ସେ ଗତି କରୁଥିଲେ ଏବଂ ସେଇ ଫୋନ୍, ତାଙ୍କରି ଫୋନ୍କୁ ଯଦି ଠିକ୍ ଠିକ୍ ତର୍ଜମା କରାଯିବ ଏବଂ ତାଙ୍କର କଲ୍ ଡିଟେଲ୍ସ ଏବଂ ତଥା CDR ଏବଂ ମୋବାଇଲ ଫୋନ୍ କଲ୍ ଡିଟେଲ୍ସ ଏବଂ ସୋସିଆଲ ମିଡ଼ିଆ ଚାଟ୍ ଗୁଡ଼ିକର ଫୋରେନ୍ସିକ୍ ପରୀକ୍ଷା, ଏଗୁଡ଼ିକ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଆନ୍ତା। ଏବଂ ଦେଖନ୍ତୁ, ତଦନ୍ତ କିଏ କରିବ? ସେଇ ପୋଲିସ କରିବ, ସେମିତି ହୁଏନି।
ଆପଣଙ୍କୁ କାହିଁ ଲାଗୁଛି ଯେ ବିୟୁଟି ମହାନ୍ତିଙ୍କୁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା?
ଆଜ୍ଞା, ଜଣେ ଯଦି ତାର ଲିଗେଚର ମାର୍କ ଆସିବ, ତାର ଷ୍ଟୁଲ୍ ଆସିଯିବ, ଆଉ ଜିଭ ବାହାରକୁ ଆସିବ, ଆଉ ଆଖି ମାନେ ଡିମା ଡିମା ହେଇଯିବ। ଆଉ ଏ ଘଟଣାରେ ତାଙ୍କ ଭାଇଙ୍କର କହିବା ମୁତାବକ ସେଗୁଡ଼ିକର ସେ ଦେଖିପାରି ନାହାନ୍ତି ଏବଂ ଏମିତି ଗୋଟେ କିଛି କଥା ପଛରେ ଲୁଚି ଅଛି, ଯେଉଁଟାକି ତାଙ୍କରି ଅଧିକାରୀମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ କେସ୍ଟିକୁ ଯେହେତୁ ଜଣେ ଉପରିସ୍ଥ ଅଧିକାରୀ ଆଉ ମାନେ ଇନ୍ସପେକ୍ଟର ର୍ୟାଙ୍କର, ପୁଣି ମା ଜଣେ ଆଉ ଜଣେ ଘରର ମାନେ ସେ ସଧବା ମାଟିଏ,